ଦାନ୍ତେୱାଡ଼ା ମାଓ ହାମଲାରେ ବୀର ସହିଦଙ୍କୁ ଆଜି ପୋଲିସ ଗ୍ରାଉଣ୍ଡରେ ଦିଆଯିବ ଶ୍ରଦ୍ଧାଞ୍ଜଳି। ସାମିଲ ହେବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ଘଟଣାସ୍ଥଳକୁ ଯାଇ କରିବେ ସମୀକ୍ଷା। ଗତକାଲି ଡିଆର୍ଜି ଯବାନଙ୍କ ଭଡ଼ା ଗାଡ଼ିକୁ ଉଡ଼ାଇ ଦେଇଥିଲେ ମାଓବାଦୀ। ଏପଟେ ଓଡ଼ିଶାର ତିନି ସୀମାନ୍ତ ଜିଲ୍ଲାରେ ହାଇ ଆଲର୍ଟ ଜାରି। ବ୍ରାହ୍ମଣୀ ନଦୀରେ ବଡ଼ ଦୁର୍ଘଟଣା। ଭାରସାମ୍ୟ ହରାଇ ମଝି ନଈରେ ବୁଡ଼ିଗଲା ଯାତ୍ରୀବାହୀ ଡଙ୍ଗା। ନାଉରୀ ସମେତ ଜଣେ ନାବାଳକ ନିଖୋଜ। ସ୍ଥାନୀୟ ଲୋକଙ୍କ ସହାୟତାରେ ଚାଲିଛି ଖୋଜାଖୋଜି। ଆଳି ବ୍ଲକ ଏକମଣିଆରୁ ରାଜନଗର ବ୍ଲକ କେରଡ଼ାଗଡ଼ ଯାଉଥିଲା ଡଙ୍ଗା। ଡଙ୍ଗାରେ ଥିଲେ 20ରୁ ଅଧିକ ଯାତ୍ରୀ। ଏଣିକି ବାବୁ ଓ ମନ୍ତ୍ରୀ ଚଢ଼ିବେ ହାଇବ୍ରିଡ୍ ଗାଡ଼ି। ପରିବହନ କମିଶନଙ୍କୁ ଚିଠି ଲେଖିଲା ବାଣିଜ୍ୟ ଓ ପରିବହନ ବିଭାଗ। ମନ୍ତ୍ରୀ, ସଚିବ ଓ ଅନ୍ୟ ବଡ଼ ଅଧିକାରୀଙ୍କୁ ହାଇବ୍ରିଡ୍ ଗାଡ଼ି ଉପଲବ୍ଧ କରାଇବା ପାଇଁ ବ୍ୟବସ୍ଥା କରିବାକୁ ଚିଠିରେ ଉଲ୍ଲେଖ। ଅର୍ଥ ବିଭାଗର ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମତି। ଅପରେସନ କାବେରୀ, ହିଂସାଗ୍ରସ୍ତ ସୁଦାନରୁ ସ୍ୱଦେଶ ଫେରୁଛନ୍ତି ପ୍ରବାସୀ ଭାରତୀୟ। ସୁଦାନରୁ 128 ଭାରତୀୟଙ୍କୁ ଆଣି ସାଉଦି ଆରବର ଜେଦାହରେ ପହଞ୍ଚିଲା ଚତୁର୍ଥ ବିମାନ। ଗତକାଲି ପ୍ରଥମ ବ୍ୟାଚ୍ରେ ଦିଲ୍ଲୀରେ ପହଞ୍ଚିଥିଲେ 360 ଭାରତୀୟ। ସ୍ୱତନ୍ତ୍ର ପୂଜାର୍ଚ୍ଚନା ଓ ବୈଦିକ ମନ୍ତ୍ର ଉଚ୍ଚାରଣ ସହ ଆଜିଠୁ ଖୋଲିଲା ବଦ୍ରିନାଥ ମନ୍ଦିର। ଦୀର୍ଘ 6 ମାସ ପରେ ଭଗବାନ ବିଷ୍ଣୁଙ୍କ ଦର୍ଶନ ପାଇଁ ଭକ୍ତ ବ୍ୟାକୁଳ। 15 କ୍ୱିଣ୍ଟାଲ ଫୁଲରେ ସୁସଜ୍ଜିତ ହୋଇଛି ମନ୍ଦିର। ପ୍ରବଳ ତୁଷାରପାତ ଭିତରେ ବି ଶ୍ରଦ୍ଧାଳୁଙ୍କ ଜମିଛି ଭିଡ଼। ଜୟ ଜୟକାର ଧ୍ୱନିରେ ପ୍ରକମ୍ପିତ ହୋଇଉଠିଛି ପୁରା ପରିବେଶ।